ବିହାର ରାଜନୀତିରେ ହୋଇଛି ବଡ଼ ଓଲଟପାଲଟ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟସଭା ଯିବେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଅନେକ ଚର୍ଚ୍ଚା ଭିତରେ ଖୋଦ୍ ନୀତୀଶ କୁମାର ମଧ୍ୟ ରାଜ୍ୟସଭା ଯାଉଥିବା କଥା ଘୋଷଣା କରିଥିଲେ। ସେ କହିଥିଲେ, ସବୁବେଳେ ଇଚ୍ଛା ଥିଲା ମୁଁ ସଂସଦର ଉଭୟ ଗୃହର ଅଂଶ ହେବି। ଏହି ପରିପ୍ରେକ୍ଷୀରେ ମୁଁ ଏହି ନିର୍ବାଚନରେ ରାଜ୍ୟସଭାର ସଦସ୍ୟ ହେବାକୁ ଚାହୁଁଛି। ତେବେ ନୀତୀଶ କୁମାରଙ୍କର ଏହି ନିଷ୍ପତ୍ତି ପରେ ବିହାରର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଯୋଗିତା ଏବେ ଆହୁରି ଆକର୍ଷଣୀୟ ହୋଇଯାଇଛି। ସେପଟେ ଚର୍ଚ୍ଚା ହେଉଛି ଯେ ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ବିହାରରେ ବିଜେପି 89ଟି ଆସନ ଜିତିଥିବା ବେଳେ ଜେଡିୟୁ 85ଟି ଆସନରେ ବିଜୟୀ ହୋଇଛି। ଏହି ସଂଖ୍ୟାଗତ ବିଭେଦ ଯୋଗୁଁ ବିଜେପିର ନେତାମାନେ ମୁଖ୍ୟମନ୍ତ୍ରୀ ପଦ ଦାବି କରିବାର ସମ୍ଭାବନା ବଢ଼ିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଯଦି ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ପଦ ହାସଲ କରେ, ତେବେ ବିହାରର ରାଜନୀତିରେ ଏକ ବଡ଼ ଓଲଟପାଲଟ ଘଟିବ। ଏହାଦ୍ୱାରା ଏନ୍ଡିଏ ମେଣ୍ଟର ଗତିବିଧି ପରିବର୍ତ୍ତନ ହୋଇପାରେ ଏବଂ ବିଜେପିର ପ୍ରଭାବ ଆହୁରି ବଢ଼ିପାରେ। ଜେଡିୟୁର ବରିଷ୍ଠ ନେତାମାନେ ନୀତୀଶ କୁମାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେମାନେ କହୁଛନ୍ତି ଯେ ଏହା ଦଳର ନେତୃତ୍ୱର ଏକ ରଣନୀତିକ ପଦକ୍ଷେପ ଏବଂ ରାଜ୍ୟର ବିକାଶ ପାଇଁ କେନ୍ଦ୍ରୀୟ ସ୍ତରରେ ନୀତୀଶଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ। ତେବେ ଏହି ପରିବର୍ତ୍ତନ ସହିତ ଜେଡିୟୁ ଭିତରେ ନୂଆ ନେତୃତ୍ୱର ଉଦୟ ହୋଇପାରେ। ବିରୋଧୀ ଦଳଗୁଡ଼ିକ ଯେପରିକି ଆରଜେଡି ଏହି ଘଟଣାକୁ ଏନ୍ଡିଏର ଅନ୍ତର୍ଗତ ବିଭେଦର ସଂକେତ ଭାବରେ ଦେଖୁଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଏହାକୁ ନେଇ କହିଛନ୍ତି ଯେ ନୀତୀଶଙ୍କର ଏହି ପଦକ୍ଷେପ ରାଜ୍ୟର ସ୍ଥିରତାକୁ ପ୍ରଭାବିତ କରିବ ଏବଂ ବିରୋଧୀଙ୍କୁ ନୂଆ ସୁଯୋଗ ଦେବ। ତେବେ ଏହି ଘଟଣାର ବ୍ୟାପକ ପ୍ରଭାବ ରହିଛି। ବିହାରର ରାଜନୀତି ସର୍ବଦା ଗଠବନ୍ଧନ ଏବଂ ନେତୃତ୍ୱ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ରହିଆସିଛି। ନୀତୀଶ କୁମାର, ଯିଏ ବହୁବାର ମେଣ୍ଟ ବଦଳାଇଛନ୍ତି, ଏବେ ରାଜ୍ୟସଭାରେ ଯୋଗଦେବା ଦ୍ୱାରା କେନ୍ଦ୍ରୀୟ ରାଜନୀତିରେ ବିହାରର ପ୍ରତିନିଧିତ୍ୱ ବଢ଼ାଇବେ। ତେବେ ମୁଖ୍ୟମନ୍ତ୍ରୀ ପଦର ପ୍ରତିଯୋଗିତା ଏବେ ଆହୁରି ରୋଚକ ହୋଇଛି। ବିଜେପିର ନେତାମାନେ ଯେପରିକି ସମ୍ରାଟ ଚୌଧୁରୀ କିମ୍ବା ସୁଶୀଲ ମୋଦି ଏହି ପଦ ପାଇଁ ଦାବିଦାର ହୋଇପାରନ୍ତି। ଏହାଦ୍ୱାରା ରାଜ୍ୟର ପ୍ରଶାସନିକ ନୀତିଗୁଡ଼ିକରେ ପରିବର୍ତ୍ତନ ଆସିବ ଏବଂ ବିକାଶ କାର୍ଯ୍ୟକ୍ରମଗୁଡ଼ିକର ଦିଗ ବଦଳିପାରେ। ତେବେ ଆଗାମୀ ଦିନରେ ଏହି ଘଟଣାର ପ୍ରଭାବ କିପରି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.